ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆମ ଘରକୁ କିଏ କିଏ ଆସିଛନ୍ତି। ଏଇଠି ବଡ଼ ନାନୀ ଆଉ ମଝିଆ ନାନୀକୁ ତ ମୁଁ ଦେଖେଇଥିଲି ଆଗରୁ ଦିନେ, ଆସିଛନ୍ତି ସେ। ଆଉ ଏଇଠି ପୁତୁରା। ତ ଏବେ ବହୁତ ଖରା ହେଉଛି, ସେଇଥିପାଇଁ ଆମେ ଏଇଠି ବସିଛୁ। ନାନୀ ଏଇଠି, ଆଉ ଏଇଠି ମଝିଆ ନାନୀ, ଆଉ ଏଇଠି ମୋ ପୁତୁରା, ମଝିଆ ପୁଅ। ଆଉ ଓମ୍ ବାପା ତ ଆସିଥିଲେ, ପଳେଇଗଲେ। ଆମେ ଏବେ ଗରମ ହେଉଛି, ସେଇଥିପାଇଁ ଆମେ ଏଇଠି ବସିଛୁ ଗଛ ମୂଳରେ। ଭାଉଜ ଆସିଲେ, ଶୋଇପଡ଼ିଥିଲେ, ଏବେ ଢୁଳେଇ ଢୁଳେଇକା। ଯେହେତୁ ବହୁତ ଜଣ ଆମେ ମେମ୍ବର ହେଇଯାଇଛନ୍ତି, ନାନୀମାନେ ସବୁ ଆସିଛନ୍ତି, ତ ମେମ୍ବର ବହୁତ ଜଣ ହେଇଯାଇଛନ୍ତି, ତେଣୁକରି ଭାଉଜ ରୋଷେଇ ବାସେଇ। ଏପଟେ ଭାଉଜ ଟିକେ ହାଇ କର। ଏଇଠି ଭାଉଜ ଶୋଇପଡ଼ିଥିଲେ, ଏବେ ଆସିଲେ। ରୋଷେଇ କରି କରିକା ଥକି ଯାଇଥିଲେ, ତ ଶୋଇପଡ଼ିଥିଲେ। ଆଉ ହାଇ କର ଭାଉଜ ଟିକେ। ହାଲିଆ ହେଇକି ଶୋଇପଡ଼ିଥିଲେ, ଏବେ ଉଠିକି ଆସିଲେ ଭାଉଜ। ଆମେ ଏଠି ସମସ୍ତେ ବସିକି ବହୁତ ସାରା ଗପ ଆଉ ମସ୍ତି ଚାଲିଛି ଆମର। ଭାଉଜ ତ ଶୋଇପଡ଼ିଥିଲେ, ମା ବି ବସିଥିଲେ, ପଳେଇଲେଣି। ଆଉ ସାଇ ବାପା ତ ଏବେ ଶୋଇପଡ଼ିଛନ୍ତି, ଆଉ ଲିପୁ ତ ଶୋଇନାହିଁ। ଆଉ ଆସିଗଲା ଆମର ବହୁତ ଦିନ ପରେ ଯାଇଥିଲେ ସବୁ, ତ ଦେଖିବା ଚାଲନ୍ତୁ। ଲୁଚି ଆସୁଛନ୍ତି ଦେଖନ୍ତୁ। ମତେ ଛାଡ଼ିକି ପଳେଇଥିଲେ ଏମାନେ ସବୁ, ଆଉ ଜଣେ ସେ ଆଗେ ଆଗେ ଲୁଚିକି ପଳେଇଲା। ମତେ ଛାଡ଼ିକି ପଳେଇ ଯାଇଥିଲେ ସେମାନେ, ତ ଆଜି ଆସିଲେ। ମୁଁ ଏ ରାସ୍ତାରେ ତାଙ୍କୁ ଜଗିଥିଲି, ଆଉ ଏଠି ଆମେ ରାସ୍ତାରେ ଜଗିଥିଲୁ ବାବୁର ମା। ଆପଣ ତ ଦେଖିଥିବେ ଏମାନଙ୍କୁ ଆଗରୁ ମୋ ଭିଡ଼ିଓରେ। ବାବୁ।
ଦେଖ ଝିଅକେ ହସି ଦେ ଟିକେ, ହସି ଦେ ଟିକେ।
ଏଠି ବାବୁର ମା।
ସେଠି ମାଟୁଛ ଯେ ସେଠି ମାଟି। ଚલો ଯାଏ ଟିକେ।
ସେମାନେ ପଳେଇ ଯାଇଥିଲେ ମାମୁଁ ଘରକୁ, ପିଉସୀ ଘରକୁ, ନାନୀ ଘରକୁ, ସବୁଆଡ଼େ। ଏବେ ପୁଣି ପହଞ୍ଚି ଆସିଛୁ ଚାଟ୍ ଗୁପଚୁପ ଦୋକାନକୁ। ତ ଆଜି ଆମର ବଡ଼ ପୁଅ ଆସିଛନ୍ତି, ତ ସେଇଥିପାଇଁ ଆମେ ସାଇ ବାବୁ, କଣ କରୁଛ? ହଁ, ସାଇର ଆଉ କିଛି କାମ ନାହିଁ ନା, ଖାଲି କାର୍ଟୁନ। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ ବାପା। ଦୋକାନ କେତେ ଦିନ ଆମ ଲକ୍ଷ୍ମୀ କିଛି ଖାଇନି, ସେଇଥିପାଇଁ ସେ ଜିଲେପି ଖାଉଛି। ତୁ ଖାଇଦେ ବାପା। ଏଇନା ଝିଅକୁ ପକେଇ ଦେଇଥାନ୍ତୁ ନା ବାପା। ଚାଲ ଯିବା ଚାଲ। ଆଉ ସିପୁ ଏଇନା ଆସିଲା। ଆଉ କୃଷ୍ଣା ମାମୁଁ ଯେ ସିପୁ, ଏ ସିପୁ, ମୋ ସାନ ପୁଅ ଏବେ ଆସୁଛି, ଦେଖିବା। ସିପୁ ଆ ତ।
ଏଇଠି ମୋ ସାନ ପୁଅକୁ ଡାକିକି ଆସିନଥିଲୁ ଆମେ, ସେ ଏବେ ଆସିଲା। ଆମ କୃଷ୍ଣା ବି ଏବେ ଆସିছে।
ହାଇ କରିଦିଅ, ଆମ ୟୁଟ୍ୟୁବ ଚ୍ୟାନେଲ ନୂଆ କରାହେଇଛି।
ନହେଲେ ଦିଆ ହବନି। ହଁ, ଦେଖିଥିଲି।
ଆଜ୍ଞା।
ଏଇଠି ଆମର ଛୁଆମାନେ ଦେଖିବା ତା ବଡ଼ ଭାଇକୁ କ'ଣ ଚନ୍ଦେଇବାରେ ବ୍ୟସ୍ତ ଅଛନ୍ତି। କ'ଣ ନେବେ କହୁଛନ୍ତି?
ସେ କ'ଣ କ'ଣ ନବ ସେ ବି ଜାଣିପାରୁନି। କିଛି ସବୁ ତ ଅଛି ତା ପାଖରେ, ଯାହା ବି ଅଛି।
ଯେହେତୁ ଆଜି ବଡ଼ ପୁଅ ଆସିଛନ୍ତି, ତ ଦାୟିତ୍ୱ ଆଜି ତାଙ୍କର, ସାନ ଭାଇମାନଙ୍କର। ଏଇଟା କ'ଣ ଏମିତିଆ ଖାଲି ଗାଡ଼ିଟା?
ନା, ତା ବଳଦ ନାହାନ୍ତି।
ତାର ବଳଦ କୁଆଡ଼େ ଗଲେ?
ନାହାନ୍ତି ବା, ପଳେଇଛନ୍ତି ସେମାନେ।
ଖାଇବା ଖାଇବା ପାଇଁ ଯାଇଛନ୍ତି।
ଖାଇବା
ବଳଦ ଖାଇବା ପାଇଁ ଯାଇଛନ୍ତି। କ'ଣ କରୁଛନ୍ତି ଦେଖିବା। ସେଟା କ'ଣ? ହଁ?
ବଢିଆ ସାଜି ଦେଖା।
ନାଇଁ, ସେଟା ନବାନି।
ନେବି ହିଁ ନାହିଁ।
ନାଇଁ, ଗେଟା ନବାନି।
ମୁଁ ନେବି ହିଁ ନାହିଁ, ମୁଁ ତ ବେବ୍ଲେଡ୍ ନେବି।
ଅଛି?
ନାହିଁ ପା।
ଆଉ ନାହିଁ।
ସରିଯାଇଛି।
ତମେ ଚଲଉଛ ଗାଡ଼ି ବାପା? ବଢିଆ ଚାଲୁଛି ସାଇ ବାପାର ଗାଡ଼ି।
କୋଉଟା ନବ ତୁମେ?
କଣ କରିବା, ସାଇର ତ ଜିନିଷ ମିଳୁନି, କିଛି ନାହିଁ। ପଳେଇବା ନା କଣ ସାଇ?
ଚାଲ ପଳେଇଯିବା।
କିଛି ନାହିଁ ତ।
ବଳଦ ମାନେ ଖାଇବା ପାଇଁ ଯାଇଛନ୍ତି, ଆସିଲେ ନବା ହେଲା। ଆଜି ହିଁ ଜଷ୍ଟ ପହଞ୍ଚିଛନ୍ତି ନାନୀ ଆଉ ଆମ ବଡ଼ ପୁଅ ଦୀପୁ, ସିପୁ ଆଉ ଲକ୍ଷ୍ମୀ, ଅଙ୍କିତା ବି ନଥିଲେ, ସେମାନେ ବି ଆଜି ଆସିଲେ। ତ ଆମେ ବୁଲିବା ପାଇଁ ଆସିଛୁ ମାର୍କେଟ, ଗୁପଚୁପ ଫୁପଚୁପ ଖାଇକି ଯାଉଛୁ ଏବେ ଘରକୁ।
ବଳଦ ଆସନ୍ତୁ, ନେବା ଆଉ।
ସାଇ ବାପାର କିଛି ସିଲେକ୍ସନ୍ କରିନି ନେବା ପାଇଁ। ଏଇଟା ଗୋଟେ ଶଗଡ଼ ଗାଡ଼ି ପାଇଥିଲା, କିନ୍ତୁ ତା ବଳଦ ମାନେ ଖାଇବାକୁ ପଳେଇଛନ୍ତି ନା, ବଳଦ ମାନେ ନାହାନ୍ତି। ତ ଆଉ ଦିନେ ଆସିଲେ ନେବା ଶଗଡ଼ ଗାଡ଼ି। ଆଉ କ'ଣ ଦେଖିବା, ସେ କ'ଣ କିଛି ଭାବି ପାରୁନାହାନ୍ତି କ'ଣ ନେବେ। ନାଇଁ ବାପା, ସେ ଗାଡ଼ି ତ ନେଇଥିଲ। ଏଇଟା ଏଇ ବାଇକ୍।
ସେ ତ ଅଛି ଗୋଟେ।
ଏଇ ବାଇକ୍ ତ ଅଛି, ଆଉ ବେକାର ଏଇଟା କ'ଣ ପାଇଁ ନେବା?
ଏଠି ଯାହା ଅଛି ସବୁ ଗୁଡ଼ା ଘରେ ଅଛି।
ଓ, ସିଏ ତ ନେଇ ନେଇକା ଯାଏ ସବୁଦିନ।
ଏଗୁଡ଼ା ବି ଅଛି।
କଣ ନୂଆ ଜିନିଷ ହେଲେ ସିନା।
କ'ଣ ଦେଖା ଦେଖା ଦେଖା, କ'ଣଟା? ଏଇଟା ନବୁ?
ସିଏ ତ ତାର ଧରିଛି ଆଉ।
ଦେଖିବା, ଖୁଲ କ'ଣଟା ସେଟା ଖୁଲ।
ଦେଖ ଦେଖ, ରୁହ ରୁହ, ଏମିତି ନାହିଁ। ଏଟା ଭାଙ୍ଗି ଯାଇଛି।
ଏଇଟା ଭଙ୍ଗାଟା ବାପା।
ଆଉ
ଏଇଟା ଭଲ ନାହିଁ।
ଏ ଭଲ କିଛି ନାହିଁ, ରୁହ, ଆଣିବା ଆମେ କୁଆଡ଼ୁ ଗୋଟେ। ସେଟା ଭାଙ୍ଗି ଯାଇଛି।
ଏଇଟା? ଅଧା ଭାଙ୍ଗି ଯାଇଛି ଜିନିଷ। ଏଇଟା ନେଉନ, ହେଇଯିବ ତ।
ଉପରେ ଟିକେ ଆଉ ଟିକେ।
ଆଉ ଗୋଟେ ଭଲ ଏଲିଫେଣ୍ଟ ଥିବ ଯଦି ଦେଖ।
ଟିକେ ମୁଁ ଦେଖୁଛି।
କୋଉଟା କ'ଣ?
ମୋର ଉପରେ ଟିକେ ଟେକି ଦିଅ, ଦେଖିବି। ଭାଇ, ମୋର ଉପରେ ଟେକି ଦିଅ।
ନାହିଁ କିଛି।
ଖୁଲନା, ଦେଖିବା କେମିତି ଅଛି।
ହେଇଗଲା, ଛାଡ଼ ଛାଡ଼।
କ'ଣ ଦେଖେଇ ଦଉଛନ୍ତି ତମକୁ ତମ ଭାଇ? ହେଁ ଲିପୁ, କ'ଣ ଦେଖିଲୁ?
ସେଟା ନାହିଁ, ସେଟା ନାହିଁ, ରହ, ମୁଁ ଦେଖୁଛି ବାବୁ। ଏଟା ନୁହଁ, ଗନ୍ଟା କଣ ଦେଖ।
ଏଇଟା ଗନ୍ଟା। ହୁଁ, ନାଇଁ, ଦେଖିବା ତମ ଏଲିଫେଣ୍ଟଟା ଟିକେ। ହଁ, ସାଇ ବାପା ତ ବଢିଆ ଜିନିଷ ଗୋଟେ ପାଇଗଲେ। ଏବେ ଯିବା ଚାଲ। ଲିପୁ ବାବୁ, କ'ଣ କିଛି ପାଇଲନି ତମେ? ହଉ, ଓକେ, ଚାଲ। ସେଟା ନେଇଯାଅ, ସେଟା ଖେଳନା ପୁରେଇବ। ସାଇ ବାପାର ଖେଳନା ତାର ବାଛି ସାରିଲାଣି, ଏବେ ପଳେଇବା।
ମୁଁ ତୁମ ଆଉ ମତେ ବାଗିବନି ଟ୍ୟାବଲେଟ୍, ମୁଁ ତୁମ ଦେବିନି। ନାଇଁ, ଏଇଟା ଧର। ତୁମ ନୂଆ ଜିନିଷ ଆସିଥିଲା ତୁମ ଏଇଟା।
ସେଠି କ'ଣ ଦେଖୁଛି ସାଇ ବାପା? ଚଷମା ନବୁ ନା କ'ଣ? ନାଇଁ, ଚଷମା ନବନି।
ନା, ଏଟା ଗୋଟେ।
ନାଇଁ, ପିଇବୁ କି ଲକ୍ଷ୍ମୀ?
ନାଇଁ, ମୁଁ ପିଉଛି।
ହେଁ, ଆଉ ସାଇ ପିଇବ ନାଇଁ? ନାଇଁ, ସେ ଚଷମା କଣ କରିବ?
ନିଆଁ ବେଶୀ ଲାଗୁଛି।
ହେଁ, ସୁପର ସୁପର।
ହଁ, ନେଇଯିବ ଚଷମାଟା, ଭଲ ଲାଗୁଛି ତାକୁ। ଦେଖାଅ ଟିକେ ସାର୍।
ନବୁ କି ସେଇଟା?
ଏଇଟା ନେବା, ହଁ।
ହଁ, ନେଉ।
ହଁ, ବଢିଆ ଲାଗୁଛି ତାକୁ। ହଁ, ଏଇଟା କେତେ ଟଙ୍କା?
ସାଇ ବାପାର ଗଗଲେସ୍ ନିଆ ହଉଛି।
ହଁ,
ଆଉ ବେକାର କାହିଁକି ନବା?
ତାକୁ ବଢିଆ ହଉ।
ନବାନି।
ଓକେ ଓକେ, ହଉ, ଠିକ ଅଛି।
ସିଏ ତ ତାର ପାଇଲାନି ହାତୀ, ଆଉ କଣ?
ହଉ, ଚାଲ ଚାଲ।
ଚାଲ ପଳେଇବା, ଆସ। ତୁ ପିଇବୁ ନା କଣ?
ହଉ, ଚାଲ, ଏଇଟା ନେଇ ତମେ ଚାଲ।
ଆ ଯିବା, ସାଙ୍ଗ ହେଇକି ପଳେଇବା। ଏ ଫୁଟି ପିଉଛି ଏଠି। ଚାଲ ସାଇ ବାପା, ଆ ନବୁ କି ସେଠୁ? ହେଁ, ଏ ଦୀପୁ, ଏଇଠୁ ଗୋଟେ ନବ ସିଏ ବ୍ରସ୍।
କୋଉଟା ବ୍ରସ୍ ଦିଅ।
କୋଉଟା ନେବୁ ଦେଖେ। ସାଇ ବାପା ତ ପୁରା ଖୁସି ଆଉ।
କହିଦେ ତାପରେ ନେଇଯିବ ତାପରେ ଗଲା।
ସାଇ ବାପା ତାର ପୁରା ଖୁସିରେ ପୁରା ରାସ୍ତାରେ ବି ନାଚି ପକଉଛି। ଏଁ? ସାଇ ଫୁଟି ପିଇବ ନାଇଁ ନା? ହେଁ, ଆଜି ପିଇବ ନାଇଁ? ଏଇପଟେ ଜଗା ସେ କଣ କରୁଛି ଟିକେ ଦେଖିବା। କିଏ କୁଣିଆ ଆସିଛନ୍ତି ନା କଣ? ଏଇଠି ଆମର ଜଗା, ଆଉ ଏପଟେ ଜଗା ଘରେ କିଏ ଆସିଛନ୍ତି? ଜଗା ଏ ମାଇଁ ଆସିଛନ୍ତି। ଆଉ ଏଇଟା ଗୋଟେ କୁନି ଝିଅ। କେଠି ତାଙ୍କ ଘର ଆସିଛନ୍ତି? କେଠୁ ସେ ଯାଉ ଯାଇଥିଲ ଯୋଉ ବସ୍ତା ନା? ଆଉ ପାଗିଳି ଆମର ଖୁସି ପୁରା ମୁହଁ ଲୁଚେଇକି ବସିଛି ନା। ଖୁସି କହିଲି ପରା। ଏଇଟା ଆମର ଖୁସି, ଏଇଟା ଆମର ଖୁସି ପୁରା ମ୍ୟାଡାମ ବସିଛନ୍ତି। କେବେ ଆସିଛନ୍ତି ମାଇଁ? ଖୁସି ଆମର ମୁହଁ ଲୁଚଉଛି।
ଏକୁଟିଆ ଦେଖେଇଦେଲେ ଭିଉଟା।
ଏଇଟା ଗୋଟେ ଆମର କୁନି ପୁଅ।
ଏଠି ଅନା ଅନା ମୋବାଇଲ ନା।
ଏପଟେ ଏମାନେ ବହୁତ ଦୂରରୁ ଆସିଛନ୍ତି ମାମୁଁ ମାଇଁ। ଏଇ ବଢିଆ ଜିଭ ଦେଖଉଛ ନା?
ଏଠି ଧରିଛି ଯିବା।
ଆଜି ସାଇ ତମେ କୋକ ଖାଇବ? ହେ ସାଇ, ଆଜି ତିତି କୋକ ଖାଇବ? ଆଜି ଯୋଉ ବନ୍ଧା ହେଇଛି କୁକୁଡ଼ା, ସେଇ କୁକୁଡ଼ାଟା କଟିଂ ହବ। ସାଇ ବାପା, ସାଇ ବାପା, ଏ ସାଇ, ତମେ ସେ କୁକୁଡ଼ାଟା ରଖିଥିଲ ନା ଭାଇମାନେ ଆସିଲେ କଟିଂ କରିବ ବୋଲି? ନା, ଚିକେନ ରୋଷେଇ ହେଇନାହିଁ ଏନା।
ନାଇଁ ନାଇଁ,
କୃଷ୍ଣା ଡାଡି ଚିକେନଟା କୁକୁଡ଼ାକୁ କଟିଂ କରିବ।
ଘର ଖାତା କୋଉଟା ଏଇଟା ନା? ଘର ଖାତା।
ତାପରେ ଖାଇବ ନା। ଭାଇ ଖାଏ ନା ନାଇଁ ଚିକେନ? ତୁ ଖାଉ ନା ନାଇଁ? ଖାଇବୁ। ଆଉ ସାଇ, ସାଇ, ଏ ସାଇ,
ଏଇଟା ତା ଘର ଖାତା ନା?
ମତେ ବି ଘର ଖାତା ଦବ।
ତୁ ଶୁଣନା, ଏଇ ତୁ ତୋ ଭାଇମାନେ ଆସିଲେ ସେ କୁକୁଡ଼ାଟାକୁ ମାରିବ ବୋଲି ରଖିଥିଲ?
ଆଜି ସକାଳେ ଯୋଉଟା କରୁଥିଲା ସେଇଟା।
ହଁ,
ହଁ, ଆଜି ମାରିବ।
ରଖ ମୋ ପେନ୍।
ଏଇ ବଡ଼ ଭାଇ ଆଉ ଲିପୁ ଭାଇ, ସିପୁ ଭାଇ ଆସିଲେ ମାରିବ ବୋଲି ରଖିଥିଲ?
ଏଟା ମୋଟାରେ ମୁଁ ନେଇକି ଯାଇଥିଲି, ମୁଁ ନେଇକି ଯାଇଥିଲି
ଆସ
କଣଟା?
ଆସ, ଏଇ ଘରେ ଆସ, ଲାଇଟରେ ବସିକି ତଳେ ଫ୍ୟାନ ତଳେ ବସିକି କର।
ପେନ୍ଟା।
ଯାଅ ଯାଅ ଯାଅ, ଏଇନା ଭାଇ ପାଠ ପଢିବେ। ଚାଲ ପଢିବ, ଚାଲ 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 ଚାଲ।
ମୋର ପେନ୍ଟା।
ସପ ପକାଅ।
ହଁ,
ଏ ସପଟା ପକାଅ, ପୁରା ମେଲେଇକି ପକା ବାପା। ଏଇଠି ମୋ ମା ଶୋଇଛନ୍ତି। ଆଉ ସାଇ ବାପା ତ ସେଠି ଦିନ ବେଳେ ଶୋଇଥିଲେ, ସେଠି ବିଛଣା ଉଠା ହେଇନି ତ ରଖା ହେଇଛି।
ଇଞ୍ଜେକ୍ସନ ହବ ଏଇଟା, ଇଞ୍ଜେକ୍ସନ ଇଞ୍ଜେକ୍ସନ
ଓହୋ, ଏଇ
ଏଟା କେମିତି ପାଠ
ଏ ପେନ୍ ଇଞ୍ଜେକ୍ସନ
ତୋର
ପଢୁଛନ୍ତି ଛୁଆମାନେ ଦେଖିବା
ଏଟା
ତୋର ଆଣି, ତୋର ଆଣି ଦିଅ ଏଠି
ଟିକେ, ପଢୁଛନ୍ତି କି ନାହିଁ।
ମୋର ନାହିଁ।
ସାଇ।
ରଖ
ଦେ, ଭାଇକୁ ଟିକେ ଶିଖେଇ ଦେ ପାଠ।
ରଖଟା ନାହିଁ।
ଆଉ ନବା ନାହିଁ ସାଇକୁ ଏଥର। ହଁ, କାଲି ଗଲେ ନବା ନାହିଁ ହେଲା।
ହୁଁ।
ଆମେ ଖାଇକି ଆସିବା। ଆଉ ଭାଇ ପାଇଁ, ଲିପୁ ଭାଇ ପାଇଁ ଖେଳଣା ଆଣିବା। କଣଟା?
କୋଉଟା କୁନୁ କରିବୁ? ହେଁ?
ଏ ଫଟେଇ ଦେଲା ତ ଏଇଟା।
କାଇଁ, କୋଉଠି ଫାଟିଲା?
ଚେପ୍ଟା କରିଦେଲା ପୁରା।
କେଟା କୁନୁ କରିବୁ?
ଏଇଟା ଫିର ଚେପ୍ଟା।
ନେ ପରା, ନେ ସାଇକେଲ ଖାତା ଆଣିଛି।
ଆଇ ଦେଖ, ଏଇ ଅଙ୍ଗ ଭାଇ ଏ ନୂଆ ଖାତା ତୋ ପାଇଁ ପଠେଇଛି, ଦେଖିବା, ଦେଖିବା, ଛାଡ଼ ତ ଟିକେ ଦେଖିବା। ଏଇ ଦେଖ, ଏଟା ଗୋଟେ ଖାତା। ଉଠ ଉଠ, ଜଲ୍ଦି ଆସ। ଏଇଟା ଓମ୍ ଭାଇ ତମ ପାଇଁ ଖାତା ପଠେଇଛନ୍ତି। ବାବାରେ, ନୂଆ ଖାତା। ଆସ ଆସ, ନିଅ, ଲେଖିବ ତମେ, ଆସ।
କେଡା? ଏଟା ତାର, ସେଟା ତାର, ଏଟା ତୋର। ଏ ଲେଖ, ପାଠ ଲେଖେଗା, ନେ ନେ ନେ।
ଜଲ୍ଦି ଜଲ୍ଦି ଲେଖ।
ଚିଡ଼ା ବସ ବାପା, ଆମର ବଢିଆ ରେ, କେତେ ସୁନ୍ଦର ପାଠ ଆଣିଛି।
ଏଠି ଦେଖ, ଝିଅ ଆଣିଦେଇଛନ୍ତି କଣ।
ଭାଇ ପୁରା ଠିକ କରିଦଉଛି।
ନୂଆ ଖାତା ଦେଖ।
ଭାଇ ସଜ କରିଦଉଛି, ଦେଖେ।
ଏବେ ଆମର ଚିକେନ୍ କଷା ଚାଲିଛି। ଏପଟେ ଚିକେନ୍ କାଟିକି ରଖାହେଇଛି। ଏଇଠି ମସଲା କଷା ଚାଲିଛି। ଭାଉଜ ଏବେ ପକେଇବେ। ଆଜି ଆମର ବାହାରେ ରୋଷେଇ କରାହେଉଛି ଚୁଲିରେ। ଏଇଠି ସାଇ ଆଉ ଭାଉଜ ବସିଛନ୍ତି। ଏଇଠି ଆମ ସିପୁ ବସିକି କ'ଣ ଖାଉଛି ଗୋଟେ। ମୁଁ ତ ଏଠି ବସିକି ରୋଷେଇ କରୁଛି ଆଉ।
ପହଞ୍ଚି ଆସିଛି ଖୁଡ଼ିଙ୍କ ଘରକୁ। ତ ଏଇଠି ସମସ୍ତେ, ଆମ ଲକ୍ଷ୍ମୀ ବି ବସିଛି, ସେପଟେ କ୍ରିଷ୍ଣା ଆଉ ସେପଟେ ଅଙ୍କିତା। ମୁଁ ଦେଖାଉଛି ଅଙ୍କିତା ଆମର କ'ଣ କରୁଛି, ଟିକେ ଦେଖିବା।
କିଛି କରୁନି, କ୍ରିଷ୍ଣାର ନୂଆ ବୁଟ ଆସିଛି ତ ମୁଁ ପିନ୍ଧୁଛି ଆଉ।
କ୍ରିଷ୍ଣାର ନୂଆ ବୁଟ୍ ଆସିଛି, ସେ ପିନ୍ଧିକି ଦେଖୁଛି।
ବୁଟାକେ ପିଟୁଛି ବି।
ସିଏ ରାଗୁଥିଲା, ତଥାପି ମୁଁ ପିନ୍ଧିଦେଇଛି।
ତ
କେମିତି ଦେଖାଯାଉଛି ଦେଖନ୍ତୁ। ଭଲ ଲାଗୁଛି କମେଣ୍ଟ କରିକି କହିଦେବେ ଆଉ ଭଲ ଲାଗୁଛି ବୋଲି।
ବହୁତ ସୁନ୍ଦର ହେଇଛି ପୁରା। ସୁପର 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 ଡୁପର।
ଗୀତଟା ହଁ ଥକି ଯାଇଛୁ ପୁରା ବୁଲି ବୁଲି।
ହଁ, ଏଠି ସେମାନେ ଭାଇ ଭଉଣୀ ବସିକି କ'ଣ
ଲାଷ୍ଟରେ ଶୋଇପଡ।
ମୋବାଇଲ ଇନଷ୍ଟାଗ୍ରାମ ଚଲାଉଛନ୍ତି।
ଆଲୋଚନା ପରେ ସମସ୍ତେ ପୁରା କରୁଛନ୍ତି ଆଉ ବୁଲିକି ଆଜି ଆସିଛନ୍ତି ତ ସେଇଥିପାଇଁ। ଆଉ ଏପଟେ ରୋଷେଇ ସେପଟେ ଷ୍ଟାର୍ଟ ହେଇଯାଇଥିଲା। ମୁଁ ରୋଷେଇ ଅଧା କରିଦେଇକି ଏପଟେ ପଳେଇ ଆସିଛି ବୁଲିବା ପାଇଁ।
ନର୍ସ ଅଛି କରୁଛି, ସାଇନ୍ସ ପଢୁଛି ବୋଧେ।
ତ ଆଜି ନାନୀ ମାନେ ସମସ୍ତେ ଆସିଛନ୍ତି, ତେଣୁକରି ଆମ ଘରେ ଆଜି ଚିକେନ, ଯୋଉ ଗୋଟେ ଆମର ବଡ଼ କୁକୁଡ଼ା ଗଞ୍ଜା ଥିଲା, ତାକୁ ଆମେ କଟିଂ କରିଦେଇଛୁ ଆଜି।
ଖାଉନି କୃଷ୍ଣା ଖାତା ତାକୁ ଟିକେ ଚାକିରି କରେଇବା। ସେ ବହୁତ ରାଗୁଛି ନା କୃଷ୍ଣା?
ଏପଟେ ଯୋଉ
କୃଷ୍ଣାକେ ଟିକେ ମଣିଷ କରିବା।
ପଶୁ କରନା, ସେ ତ ପଶୁ ଡାକ୍ତରୀ ପଶୁ
ଆମେ ମିଶିକି ସମସ୍ତେ ଖାଇବୁ। ଏବେ ମାଂସ ବାଢ଼ିବା, ଖାଇବା ଟାଇମ୍ ଆସିଗଲା। ଏବେ ବାଢ଼ି ସାରିଲି ସମସ୍ତଙ୍କ ପାଇଁ।
କଣ?
କାଲି ଖାଇବୁ କାଲି।
ନାଇଁ।